ଗଣେଶ ମୂର୍ତ୍ତି ପାଇଁ ପ୍ରଥମେ ହେଲା ମାଟି ଚକୁଡ଼ିବା। ତ ମାଟି ଆମେ ଚକୁଡ଼ୁଥିଲୁ, ଆମେ ଆହୁରି ଚକୁଡ଼ୁଥିଲୁ, ବଟ୍ ମୁଁ ନିଜେ ବି ଚକୁଡ଼ୁଥିଲି, ତ ଭିଡ଼ିଓ ବନେଇ ପାରିଲିନି। ଏବେ ଦେଖୁଥିବେ, ପାଳ ବି ଲାଗିସାରିଛି, ମାଟି ବି ଲଗା ଚାଲିଛି ଅଳ୍ପ ଅଳ୍ପ। ମାଟି ବହୁତ ଦରକାର ହେଉଥିଲା। ଇଏ ହେଉଛନ୍ତି ଆମ କାରିଗର, ଯିଏ ମୂର୍ତ୍ତି ତିଆରି କରୁଛନ୍ତି। ମୂର୍ତ୍ତି ବନେଇବାକୁ ବହୁତ ମେହନତ ଲାଗେ, ଟାଇମ୍ ବି ଲାଗେ। ଆପଣ ଭାବୁଥିବେ ଡ୍ରେସ୍ କେମିତି ଚେଞ୍ଜ ହେଇଗଲା। ତ ମୂର୍ତ୍ତି ବନେଇବାକୁ ବହୁତ ଦିନ ଟାଇମ୍ ଲାଗେ, ତ ପ୍ରତିଦିନ ସେଇଟା ପ୍ରତିଦିନର କାମ ଭିଡ଼ିଓରେ ଦେଖାଯାଉଛି, ଗୋଟେ ଦିନର କାମ ନୁହଁ ଏସବୁ। ଏବେ ଦେଖନ୍ତୁ, ମୁକୁଟ ବି କାମ ଚାଲିଛି। ଭିଡ଼ିଓ ପୁରା ଦେଖେଇଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି ଆମେ କାଟି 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 ଦେଖାଉଛୁ। ଯେଉଁଟା ଇମ୍ପୋର୍ଟାଣ୍ଟ ସେସବୁକୁ ହିଁ ଦେଖାଉଛୁ। ଶୁଣ୍ଢ ବି ହେଇଗଲାଣି ମହାପ୍ରଭୁଙ୍କ। ମୂର୍ତ୍ତିର ସବୁଠୁ ବଡ଼ କାମ ହେଲା ଶୁଣ୍ଢ। ତ ଏପଟେ ଦୁଇ ସାଇଡ଼୍ ହୋଲ୍ ହେବ, ଯାଇକିନା କାନ ଦିଟା ଲେବେଲ୍ ହେବାକୁ ପଡ଼ିବ, ସେଥିପାଇଁ ହୋଲ୍ କରାଯାଉଛି। ତ ଏବେ ପ୍ରାୟ ହେଇଗଲା, କାନ ହୋଲ୍ ହେଇଗଲା। ଏବେ ସେଇଠି ପାଳ ପଡ଼ିବ, ମାଟି ପଡ଼ିବ। ଆଉ ଏଠି ଦେଖନ୍ତୁ, ଲାଗିଗଲାଣି ପାଳ, ପାଳ ମାଟି ଲାଗିଯାଇଛି। ଏବେ ଟିକେ ମୂର୍ତ୍ତି ଟିକେ ଭଲ ଭାବରେ ଦେଖାଯାଉଛି ଗଣେଶ ପରି। ଏବେ ପ୍ରାୟ ଆଖି ଫାଖି କାମ ଚାଲିଛି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି ଏବେ। ଏବେ ଦେଖନ୍ତୁ, ପେଟ, ହାତରେ ସବୁ ମାଟି କାମ ଲାଗିଛି, ମୁକୁଟ ପ୍ରଭୁଙ୍କ ତିଆରି ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଗଲାଣି। ଏଇଟା ବନେଇବାକୁ ବହୁତ ଟାଇମ୍ ଲାଗିଲା, ପ୍ରାୟ 2-3 ଘଣ୍ଟା ଲାଗିଲା। ତ 2-3 ଘଣ୍ଟା ତ ଭିଡ଼ିଓ କରିବା ସମ୍ଭବ ନୁହେଁ, ତେଣୁକରି ଆପଣଙ୍କୁ ସର୍ଟଲି ଦେଖାଇ ଦେଉଛି ଭିଡ଼ିଓ। ଏବେ ଏମିତି ଦେଖାଯାଉଛି, କଲର୍ ହେଲା ପରେ ଆଉ ବଢ଼ିଆ ଦେଖାଯିବ। ଦେଖନ୍ତୁ କେମିତି ଦେଖାଗଲା। ଗୋଟେ କ୍ଲୋଜଅପ୍ ସଟ୍ ଗୋଟେ ନିଆହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଦେଖିପାରୁଥିବେ, ମହାପ୍ରଭୁଙ୍କ ସିଂହାସନ କାମ ଆଉ ଧୋତିର କୁଞ୍ଚ କାମ ବି ଚାଲିଛି। କେତେ ସୁନ୍ଦର ଦେଖାଗଲାଣି। ଏବେ ଦେଖନ୍ତୁ, କପଡ଼ା ବି ପଡ଼ୁଛି, କାହିଁକିନା କପଡ଼ା ପଡ଼ିବା ଦ୍ୱାରା ମୂର୍ତ୍ତି ଫାଟିବନି, ସେଥିପାଇଁ କପଡ଼ା ପଡ଼ୁଛି। ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସୁନ୍ଦର କମେଣ୍ଟ ଗୋଟେ ଦେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।
ସମସ୍ତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଯେ ଗଣପତି ବାପ୍ପା ମୋରିଆ।